ଦେଖନ୍ତୁ, ଆମ ପାର୍ଟି ୱାର୍କର ମାନେ ଯେମିତି କୌଣସି ବୁଥରେ ଗଣ୍ଡଗୋଳ ଫଣ୍ଡଗୋଳ କ୍ରିଏଟ୍ ନ କରନ୍ତୁ, ସେସବୁ ବୁଝିବା ଦାୟିତ୍ୱ ଆପଣମାନଙ୍କର। ଆଉ ମିଶ୍ର ବାବୁ, ଆପଣ ବହୁତ ପୁରୁଣା ୱାର୍କର ଆମ ପାର୍ଟିର, ସୋ ଆପଣ ମୋ ସାଙ୍ଗରେ। ଏସବୁ କ'ଣ ରୁଦ୍ର? ଦେଖିପାରୁନୁ ଏଠି ମିଟିଂ ଚାଲିଛି? କି ଅଭଦ୍ରାମି ଇଏ!
ଏଇ, ଉଠ, ଚଲ ଉଠ, ଛିଡ଼ା ହ। ଆବେ ଛିଡ଼ା ହ ବେ, ଛିଡ଼ା ହ।
ରୁଦ୍ର, ରୁଦ୍ର, ରୁଦ୍ର!
କଣ ବେ, କଣ ଚାହୁଁଛୁ ତୁମ ପାଖରୁ? ଆଁ, ତୁ ମୋ ପାଖରୁ ମୋ ସ୍ତ୍ରୀକୁ ଛଡ଼େଇ ନେବ? ଭାଇ, ତୁ ମୋ ସ୍ତ୍ରୀକୁ ତୋ ପ୍ରେମ ଜାଲରେ ଫସେଇବାକୁ ଚାହୁଁଛୁ? ଆଁ ଭାଇ, ଜ୍ୟୋତି ମତେ ବାହା ହେଇଛି, ମତେ। ସେ ମୋ ସ୍ତ୍ରୀ, ତୋର ନୁହଁ। ଏଇ କଥାଟା ତୋ ଭେଜା ଭିତରେ ପଶୁନି, ପଶୁନି ବେ। କଣ ତମେ ଦି ଜଣ ଏକାଠି ହବା ପାଇଁ ପ୍ଲାନ୍ ତିଆରି କରୁଥିଲ ନା? ହଁ।
Leave him, leave him, Rudra. ଆରେ, କ'ଣ ଏସବୁ ହଉଛି? କି ପ୍ରକାର ଅଭଦ୍ରାମି ଏସବୁ?
ଏ ଚାଲ ବାହାର, ବାହାର ଏଠୁ। ମୁଁ କହିଲେ ଜଲ୍ଦି ବାହାର ଏଠୁ। ଏ ଘରେ ଯଦି ମୁଁ ତୋ ଛାଇ ବି ଦେଖେ ନା, ତାହେଲେ ତତେ ମୁଁ।
Shut up! Just shut up, Rudra! ତୋର ସାହସ କେମିତି ହେଲା ମୋ ସାମ୍ନାରେ ଆଶୁ ସାଙ୍ଗରେ ଏମିତି ବିହେଭ୍ କରିବାକୁ? ଆଶୁତୋଷ ମୋ ଅଫିସର ଜଣେ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ତୁ ତାଙ୍କ ସାଙ୍ଗରେ ଏମିତି ବାଜେ ବିହେଭ୍ କରିପାରିବୁନି।
ଓ, ମୁଁ ବାଜେ ବିହେଭ୍ କରିପାରିବିନି, ହେଲେ ସେ ଯାହା କରୁଛି ଡ୍ୟାଡ୍, ମୋ ସ୍ତ୍ରୀ ସାଙ୍ଗରେ ସେ।
Just shut up, Rudra.
Shut up! କଣ ପାଇଁ shut up dad? କଣ ପାଇଁ? ମୁଁ ଆପଣଙ୍କ ପୁଅ ଡ୍ୟାଡ୍, ତାହେଲେ ସେ କେମିତି ମୋଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଇପାରିବ? କେମିତି ଡ୍ୟାଡ୍? ଆପଣ ମୋତେ ଜନ୍ମ ଦେଇଛନ୍ତି ଡ୍ୟାଡ୍, ମୋତେ ପାଳି ପୋଷି ବଡ଼ କରିଛନ୍ତି, ତାହେଲେ ଇଏ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେମିତି ହେଇଗଲା ଡ୍ୟାଡ୍? କେମିତି? ଗୋଟେ ମାମୁଲି ୱାର୍କର ସେ ଆପଣଙ୍କର ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ତ ମୁଁ। ବାହାର କରନ୍ତୁ ଡ୍ୟାଡ୍, ବାହାର କରନ୍ତୁ ତାକୁ, ତାକୁ ଏ ଘରୁ ବାହାର କରନ୍ତୁ ଡ୍ୟାଡ୍, ବାହାର କରନ୍ତୁ। ଇଏ ଜ୍ୟୋତି ଆଉ ମୋ ମଝିରେ ଆସିବା ପାଇଁ ଚେଷ୍ଟା କରୁଛି। ବାହାର କରନ୍ତୁ ଡ୍ୟାଡ୍। କ'ଣ ତ ତାକୁ କହନ୍ତି? ହଁ, ସେ ଆପଣଙ୍କ ପୁଅର ମ୍ୟାରେଡ୍ ଲାଇଫରେ ବାଧା ସୃଷ୍ଟି କରୁଛି ଡ୍ୟାଡ୍। ତାକୁ ବାହାର କରନ୍ତୁ, ବାହାର କରନ୍ତୁ ଡ୍ୟାଡ୍, ତାକୁ ବାହାର କରନ୍ତୁ, ବାହାର କରନ୍ତୁ ଡ୍ୟାଡ୍।
ରୁଦ୍ର, ଅଯଥାରେ ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରନି। ମୁଁ ଜୀବନ ସାରା ତୋର ଏ ବାଜେ ଆକ୍ଟିଭିଟି ଗୁଡ଼ାକୁ ଟଲରେଟ୍ କରି ଆସୁଛି, ବଟ୍ ନୋ ମୋର୍। ଭୁଲି ଜାନା, ଭୁଲି ଜାନା ଯେ ଜବରଦସ୍ତି ତୁ ଜ୍ୟୋତିକୁ ବାହା ହେଇଛୁ। ଆରେ, ତୋ ମ୍ୟାରେଡ୍ ଲାଇଫକୁ ସମ୍ଭାଳିବା ଦାୟିତ୍ୱ ହେଉଛି ତୋର। ଜ୍ୟୋତି ଏବେ ତୋ ସ୍ତ୍ରୀ, ଆଉ ତାକୁ ତୁ କେମିତି ହ୍ୟାଣ୍ଡେଲ୍ କରିବୁ ସେଇଟା ତୁ ଡିସାଇଡ୍ କରିବୁ। ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇପାରିବୁନି ତୁ। ଆଉ ହଁ, ଆଶୁତୋଷକୁ ମୁଁ ଭଲ ଭାବରେ ଜାଣିଛି। ଯେବେଠୁ ତୁ ଜ୍ୟୋତିଙ୍କୁ ବାହା ହେଇଛୁ, ସେବେଠୁ ଆଶୁତୋଷ ଜ୍ୟୋତିଙ୍କୁ କେବେ ନଜର ଉଠେଇକି ଦେଖିବି ନାହାନ୍ତି। ଆଉ ହଁ, ଗୋଟେ କଥା ଶୁଣ, ଜ୍ୟୋତି ଉପରେ ମୋର ବହୁତ ଭରସା ଆଉ ବିଶ୍ୱାସ ଅଛି।
ସୋ ଏଠି ତୁ ଆଉ ତୋର ସିନ୍ କ୍ରିଏଟ୍ କରିବା ଦରକାର ନାହିଁ। ଯା ଏଠୁ, get out. I said just get out of here. Ashutosh ଏଠୁ କୁଆଡ଼େ ବି ଯିବେନି। ଆଶୁ ଉପରେ ଗରମ ଦେଖିବା ଆଗରୁ ଯାଇକି ତୋ ଫ୍ୟାମିଲିକୁ କେମିତି ସଜାଡ଼ିବୁ ସେ କଥା ଦେଖ। ଆଉ ହଁ, ସେକେଣ୍ଡ ଟାଇମ୍ ମୋ ଅଫିସକୁ ଆସିବାକୁ ଚେଷ୍ଟା ବି କରିବୁନି। Now get out, out, out.
ଧୋକା ଛଳନାରେ ହାତରେ ହାତ ଗଣ୍ଠି ପିନ୍ଧେଇ ଦେଲ, ବେକରେ ବରଣ ମାଳା ପିନ୍ଧେଇ ଦେଲ ବୋଲି ନିଜକୁ ସ୍ୱାମୀ ବୋଲି କହୁଛ, ସ୍ୱାମୀର ଅଧିକାର ସାବ୍ୟସ୍ତ କରୁଛ। ବୁଝିଛ ସ୍ୱାମୀର ଅର୍ଥ କଣ? ଜାଣିଛ ସ୍ୱାମୀ କାହାକୁ କୁହାଯାଏ? ସ୍ୱାମୀ ସିଏ ଯିଏ ସ୍ତ୍ରୀର ସମ୍ମାନ ରକ୍ଷା କରେ। ସ୍ୱାମୀ ସିଏ ଯିଏ ସ୍ତ୍ରୀର ଇଜ୍ଜତ ରକ୍ଷା କରେ। ସ୍ୱାମୀ ସିଏ ଯିଏ ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ବି ସ୍ତ୍ରୀର ସାଙ୍ଗରେ ରୁହେ, ତାକୁ ସପୋର୍ଟ କରେ, ପାଦରେ ପାଦ ମିଶେଇ ବାଟ ଚାଲେ। ରୁଦ୍ର, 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 କବାଟ ଖୋଲ ପ୍ଲିଜ, ମତେ ବାହାରକୁ ବାହାର କର। ରୁଦ୍ର, ଶୁଣି ପାରୁଛ? ରୁଦ୍ର, ରୁଦ୍ର, ପ୍ଲିଜ କବାଟ ଖୋଲ। ରୁଦ୍ର, ରୁଦ୍ର, ପ୍ଲିଜ କବାଟ ଖୋଲି ଦିଅ। ରୁଦ୍ର, ରୁଦ୍ର, ପ୍ଲିଜ କବାଟ ଖୋଲ।
କୁଆଡ଼େ ଏତେ ସକାଳୁ କୁଆଡ଼େ ଯାଉଛୁ?
ତମର ଜାଣିବା କିଛି ବି ଦରକାର ନାହିଁ।
ଏଇ, ମୁଁ ତୋ ସ୍ୱାମୀ, ତୋତେ କାଲି କହିଥିଲି ନା? ତେଣୁ ମୋତେ ନ ପଚାରିକି ତୁ ଘର ବାହାରେ ପାଦ ବି ରଖିପାରିବୁନି।
ମୁଁ ବି ତମକୁ କହିସାରିଛି ରୁଦ୍ର, ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା ବି କରନି। ରୁଦ୍ର, କବାଟ ଖୋଲ, କିଏ ଶୁଣୁଛ?
ବାବୁ, ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା। ଏ ଚୁପ୍, ଏକଦମ ଚୁପ୍। ତୋ ପାଇଁ ମୁଁ ଚାଲ ଚାଲ।
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଉଠ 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 ଉଠ। ତୋର କିଛି ହେଇନି ତରେ?
ନାଇଁ ମା, ମୋର କିଛି ହେଇନି, ମୁଁ ଠିକ୍ ଅଛି ମା।
ଆରେ ଏ ରୁଦ୍ରଟା ଏମିତି କ'ଣ ହଉଛି?
ବାବୁ ବୋଧେ ଆଜି ଟିକେ ମାଲ ପିଇ ଦେଇଛନ୍ତି। ଇଏ କୋଉ ନୂଆ କଥା ଯେ ଲାଗୁଛି ସାନ ବାବୁ ଆଜି ଦିନରେ ପିଇ ଦେଇଛନ୍ତି।
ଇଏ ମଦଟା ଲୋକଙ୍କୁ ଖାଇ ଦଉଛି। ଛି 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 ଛି। ହରି ଓମ୍ ହରି ଓମ୍ ହରି ଓମ୍, ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ରୁଦ୍ର, କବାଟ ଖୋଲ।
କିରେ, ସେପଟେ କ'ଣ ପାଟି ଶୁଭା ଯାଉଛି? କିଏ କିରେ?
ଇଏ ତ ବଡ଼ ବୋଉମାଙ୍କ ପାଟି ଶୁଭୁଛି। ରୁଦ୍ରବାବୁ ବୋଧେ କବାଟ ଭିତରୁ ବନ୍ଦ କରିଦେଇଛନ୍ତି। ମୁଁ ଯାଇକି ଦେଖୁଛି।
ଏ ରହ ରହ, ତୁ ଥା, ମୁଁ ଯାଉଛି, ତୁ ଯା, ଯାଉନୁ ଯା।
ହଁ ଅନୁଷ୍କା, କହ। ନା ୟାର, ମୁଁ ତ ମମ୍ଙ୍କ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କଲି, ବଟ୍ କଥା ହେଇପାରିଲିନି। ଆରେ ଡର ଲାଗୁଛି ୟାର, ତୁ କ'ଣ ମମ୍କୁ ଜାଣିନୁ? ଆଣ୍ଡ I M sure ସେ କେବେ ବି ପରମିସନ୍ ଦେବେନି। ସେଇ କଥା ତ, ଏମିତିରେ ଯିଏ ମୋତେ ଦିନ ବେଳେ ବାହାରକୁ ଛାଡ଼ୁନାହାନ୍ତି, ସେ ପୁଣି ରାତିରେ ଛାଡ଼ିବେ? ଚାନ୍ସ ହିଁ ନାହିଁ। ଆରେ କେମିତି କଥା କହୁଛୁ ତୁ? ମୋର ପୁଣି ଇଚ୍ଛା ନାହିଁ? ଆରେ ମୁଁ ତ ପାର୍ଟିକୁ ଯିବା ପାଇଁ ସବୁବେଳେ ରେଡ଼ି। ଏଠି ତ ଘର ଭିତରେ ରହି ରହି କଏଦୀ ପାଲଟି ଗଲିଣି ମୁଁ। ଆଚ୍ଛା ଠିକ୍ ଅଛି, ତୁ ଯଦି କହୁଛୁ ମୁଁ ଚେଷ୍ଟା କରିକି ଦେଖୁଛି। Okay, bye. କ'ଣ କରିବି ମୁଁ, କେମିତି ଯିବି? ମୋର ସବୁ ସାଙ୍ଗମାନେ ଆସୁଛନ୍ତି। ମୁଁ ଡାଡ଼ ମମ୍କୁ କେମିତି ରାଜି କରିବି? ମମ୍ କେବେ ବି ରାଜି ହେବେନି, କେବେ ବି ନୁହଁ। ଯଦି ମମ୍ ଜାଣିବେ ତାହେଲେ ସିନା ମନା କରିବେ, ଆଉ ଯଦି ନ ଜାଣିବେ? I mean, ମୁଁ ନ କହିକି ଚାଲିଯିବି। ଏମିତିରେ ତ ରାତିରେ ସବୁ ଶୋଇପଡ଼ିଥିବେ, କେହି କିଛି ବି ଜାଣିପାରିବେନି। କିନ୍ତୁ ମୁଁ ଏକା ଯିବି କେମିତି?
ରୁଦ୍ର, ରୁଦ୍ର, କବାଟ ଖୋଲ। ରୁଦ୍ର, କଣ କରୁଛ ତମେ? ମତେ ବାହାରକୁ ଯିବା ପାଇଁ ଦିଅ। ରୁଦ୍ର, ରୁଦ୍ର, ରୁଦ୍ର।
ଏ ପାଟିଟା ତାହେଲେ ଏ ୱାସରୁମ୍ ଭିତରୁ ଆସୁଛି। ଆରେ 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 ବିଗ୍ ବୋହୂ, ଇଏ କ'ଣ?
ପିଇସୀମା, ସରି।
ହେଲା ହେଲା ହେଲା, ହେଲେ ବିଗ୍ ବୋହୂ, ଏସବୁ କ'ଣ? ଏ କି ହଙ୍ଗାମା ଚାଲିଛି? ହରି ଓମ୍ ହରି ଓମ୍। ବିଗ୍ ବୋହୂ, ତୁ ଏ ଗାଧୁଆ ଘର ଭିତରେ, ମାନେ ଏ ଗାଧୁଆ ଘର ଭିତରେ ତୁ କେମିତି ବନ୍ଦ ହେଇଗଲୁ? ବିଗ୍ ବୋହୂ, ମୁଁ ପରା ତତେ କ'ଣ ପଚାରୁଛି, କହ କ'ଣ ହେଇଛି? ହରି ଓମ୍ ହରି ଓମ୍ ନମଃ ଶିବାୟ। ଆରେ ତୋ ପାଟିକି କ'ଣ କିଏ ସିଲେଇ କରିଦେଇଛି? କଥା କହି ଜାଣିନୁ? ଆରେ କହ କ'ଣ ହେଇଛି ତୋର? ହଉ ନ କହ, ମୁଁ କ'ଣ କିଛି ଜାଣିନି ବୋଲି ଭାବୁଛୁ ନା କ'ଣ? ତୁ ଆଉ ତୋ ପତି ପରମେଶ୍ୱର ଭିତରେ କ'ଣ ହେଇଛି? ଆଉ ତୁ ଏ ଗାଧୁଆ ଘର ଭିତରେ କ'ଣ ପାଇଁକା ବନ୍ଦ ହେଇକି ଥିଲୁ?
ହରି ଓମ୍, ହରି ଓମ୍, ହରି ଓମ୍। ମୁଁ ଖାଲି ଏତିକି ଜାଣିବାକୁ ପାଇଲି ଯେ ମୋ ପୁତୁରା ହାତରେ ଗୋଟେ ମଦ ବୋତଲ ଧରିକି ଏ ରୁମ୍ ଭିତରୁ ବାହାରକୁ ଚାଲିଗଲା। ହରି ଓମ୍, ହରି ଓମ୍, ନମ ଶିବାୟ। ଏ ଦିନଟାରେ ଏ ଟୋକାଟା ମଦ ପିଉଛି? ଆରେ ତୁ ପରା ତା ସ୍ତ୍ରୀ, ଆଉ ତୋ ସ୍ତ୍ରୀ ହେଇକି କରୁଛୁ କ'ଣ? ସ୍ୱାମୀ ଏମିତି ବିଗିଡ଼ି ଗଲେ ତୁ ସ୍ତ୍ରୀ ହେଇକି ତୋର କ'ଣ କିଛି ଡ୍ୟୁଟି ନାହିଁ, ମାନେ ତାକୁ ସମ୍ଭାଳିବାଟା? ଆରେ ଏମିତି କାଣ୍ଡ ନ କରିବା ପାଇଁକା ତୁ ତାକୁ ଅଟକେଇବୁ। ଆରେ ସ୍ୱାମୀକୁ ଯଦି ତୁ ତୋ କାନିରେ ବାନ୍ଧିକି ନ ରଖିପାରିଲୁ, ତାହେଲେ ତୁ କି ସ୍ତ୍ରୀ ମ? ଆରେ ତା ଧର୍ମପତ୍ନୀ ହବାର ଟିକେ ତ ଧର୍ମ ପାଳନ କର। ଏ ବିଗ୍ ବୋହୂ, ତୁ ଏମିତି ଖୁଣ୍ଟଟା ପରି ଠିଆ ହେଇଛୁ କ'ଣ? ସେ ଯୋଉ ବାଥରୁମ୍ ଭିତରେ ତୁ ପଶିଥିଲୁ ନା, ତୋ ଦେହରୁ ପୁରା ଏକଦମ ସ୍ମେଲ୍ ଆସୁଛି। ଯା, ଏ ଶାଢ଼ୀଟା ଯାଇକି ଚେଞ୍ଜ କର, ଆଉ ତାକୁ ଦେଖ ସେ କୁଆଡ଼େ ଗଲା।
ଆଜ୍ଞା।
ଜୀବନ, କେବେ ତୋ ଭାଗ୍ୟଟା ବଦଳିବ, କେବେ ତୋ ହାତରେ ବହୁତ ପଇସା ଆସିବ, ଆଉ ଏ ଅସନା ଆଇନାରେ ତୋ ଫେସ୍ଟା ଦେଖିବାକୁ ପଡ଼ିବନି। ହେ ଭଗବାନ, କିଛି କର ପ୍ଲିଜ୍, କିଛି କର। କେବେ ଫୋନ୍ଟା ରିଙ୍ଗ ହେଲା, ମୁଁ ପୁରା ଚମକି ପଡ଼ିଲି। ଦେଖେ କିଏ କଲ୍ଟା କରିଛି। ଆଜି ସୂର୍ଯ୍ୟଟା କେଉଁ ଦିଗରୁ ଉଦୟ ହେଇଛି? ପଶ୍ଚିମରେ ତ ଆଉ ନୁହେଁ। ପୂଜା ମ୍ୟାଡ଼ାମକୁ ମୋ କଥା କେମିତି ମନେ ପଡ଼ିଗଲା? ଇଏ ମୋତେ କଲ୍ କଲେଣି। ହେ ଭଗବାନ, ମୋ ଜ୍ୟୋତିଦିର କିଛି ଅସୁବିଧା ହେଇନି ତ? ହେ ପ୍ରଭୁ, ଜ୍ୟୋତିଦିର କିଛି ହେଇନଥାଉ। ହଁ ହ୍ୟାଲୋ, ସବୁ ଠିକ୍ ଅଛି ତ ପୂଜା?
ଠିକ୍ ଅଛି। ଆରେ ମୋର କ'ଣ ହବ, ମୁଁ ତ ପୁରା ଭଲ ଅଛି। ସତରେ ନା, ତମ ମୁଣ୍ଡର ସବୁ ସ୍କ୍ରୁ ଢିଲା, ଅଧା ପାଗଳ ତମେ।
ନାଇଁ, ଏମିତି ତୁମେ ଅଚାନକ ମୋତେ ଫୋନ୍ କଲ ନା, ସେଥିପାଇଁ ମୁଁ ଟିକେ ଡରିଗଲି, କାଳେ ମୋ ଜ୍ୟୋତିଦିର କିଛି।
ଓ, କାଳେ ତାଙ୍କର କିଛି ହେଇଥିବ, ଏଇଆ ତ? ଆରେ କିଛି ବି ହେଇନି ତାଙ୍କର, ସେ ପୁରା ବିନ୍ଦାସ ଅଛନ୍ତି, ମସ୍ତ ଅଛନ୍ତି ସେ।
ତାହେଲେ ତ ମୋର ଚିନ୍ତାର କିଛି ବି କାରଣ ନାହିଁ। ଏବେ କୁହ, କ'ଣ ପାଇଁ କଲ୍ କରିଛ?
ଆକ୍ଚୁଆଲି ମୋର ତମ ପାଖରେ ଗୋଟେ କାମ ଥିଲା।
ଓ, ଏବେ ମୁଁ ବୁଝିଲି ଏ ଅକାଳେ ବନ୍ଧୁ ସକାଳେ କେମିତି ଦେଖାଗଲେ। କାମ ଅଛି ବୋଲି ତମର ନା ମୋ କଥା ମନେ ପଡ଼ିଗଲା, ସେଥିପାଇଁ ବିନା ଟାଇମ୍ ୱେଷ୍ଟ କରି ଡାଇରେକ୍ଟ ପଏଣ୍ଟ ଉପରକୁ ଆସିଗଲ ନୁହେଁ? ଆଚ୍ଛା ଛାଡ଼, କୁହ କ'ଣ କାମ ଅଛି?
ନାଇଁ ନାଇଁ, ଥାଉ, କିଛି ବି ନାଇଁ।
ଆରେ କିଛି ନାହିଁ କେମିତି? ଏବେ ତ କହିଲ କାମ ଅଛି। ଆରେ ମୋତେ ବି ତମର ଟିକେ ସେବା କରିବା ପାଇଁ ସୁଯୋଗ ମିଳୁ। ମୁଁ କ'ଣ ଏତେ ଖରାପ କି? ଆଉ ବେଶୀ ଭାବନା, ମନ କଥା କହିଦିଅ।
ଜୀବନ, ଆଜି ରାତି 11ଟା ବେଳେ ତମେ ଆମ ଘରକୁ ଟିକେ ଆସିପାରିବ?
ରାତି 11ଟାରେ? ଏତେ ରାତିରେ ଆସିବି? କେଉଁଠି ପହଞ୍ଚିବି କୁହ? ସିଧା ତୁମ ବେଡ଼ରୁମ୍ରେ।
Shut up! ଓ ମିଷ୍ଟର, ବେଶୀ ଉଡ଼ନି ବୁଝିଲ। ମୋର ଜଣେ ଫ୍ରେଣ୍ଡ ପାର୍ଟିକୁ ଯିବାର ଅଛି, ତମେ ମୋତେ ନେଇକି ଯାଇପାରିବ କି ନାହିଁ?
ଆଚ୍ଛା ହଁ ଯେ, କିନ୍ତୁ ଶିବାନୀ ମ୍ୟାଡ଼ାମ୍?
ତମେ ମୋ ଡାଡକୁ ମଝିରେ ଆଣିବା କ'ଣ ଦରକାର? ମୁଁ ତ ତମକୁ ବାସ୍ ହେଲ୍ପ ମାଗୁଛି, କରିପାରିବ କି ନାହିଁ?
ବୁଝିଗଲି ବୁଝିଗଲି, ପ୍ରୋଗ୍ରାମଟା ତାହେଲେ ଲୁଚା ଛପାରେ ହେବ ନାଇଁ?
ହୁଁ, ସେମିତି କିଛି ଭାବ।
ଭାବିନେଲି, ବୁଝିଗଲି। ମୁଁ ଠିକ୍ ଜାଗାରେ ତୁମ ସେବା କରିବା ପାଇଁ ପହଞ୍ଚିଯିବି।
ଓ।
ହୁଁ, ଏବେ ଲାଗିଲା ନା? ଆରେ ଇଏ ଆଶୁତୋଷକୁ ତୋ ପରିକା ଝିଅ ଦରକାର ବୋଲି ସେ ମୋତେ କହୁଥିଲେ।
ଆଶୁତୋଷକୁ ମୁଁ ଭଲ ଭାବରେ ଜାଣିଛି। ଯେବେଠୁ ତୁ ଜ୍ୟୋତିଙ୍କୁ ବାହା ହେଇଛୁ, ସେବେଠୁ ଆଶୁତୋଷ ଜ୍ୟୋତିଙ୍କୁ କେବେ ନଜର ଉଠେଇକି ଦେଖିବି ନାହାନ୍ତି।
ମୁଁ ଜାଣିଛି, ଭଲ କି ଜାଣିଛି ଡ୍ୟାଡ୍, ଆପଣ ମୋତେ ଜୀବନ ସାରା କେବେ ବି ଠିକ୍ ବୁଝିନାହାନ୍ତି, ତ ଆଜି କେମିତି ବୁଝିଥାନ୍ତେ? ରୁଦ୍ର ତ ଆପଣଙ୍କ ନଜରରେ ସବୁବେଳେ ଭୁଲ, ଯାହା କରେ ସେ ଭୁଲ ହିଁ କରେ। କେବେ ବି ଆପଣ ଏ ରୁଦ୍ରର ଠିକ୍କୁ ଦେଖିପାରିନାହାନ୍ତି, କାହିଁକିନା ମୁଁ ଆପଣଙ୍କ ପୁଅ ଡ୍ୟାଡ୍। ଆପଣ ମୋତେ ପୁଅ ବୋଲି ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଡ୍ୟାଡ୍ ବୋଲି ମାନେ। ହେଲେ ଡ୍ୟାଡ୍, ଯେଉଁଟା ମୁଁ ଦେଖିପାରୁଛି ସେଇଟା ଆପଣ କ'ଣ ପାଇଁ ଦେଖିପାରୁନାହାନ୍ତି? ସେ ଆଶୁତୋଷ ମୋ ଜ୍ୟୋତିକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ବସିଛି, ହେଲେ ଆପଣ ସେ କଥାକୁ ମିଛ ବୋଲି କହୁଛନ୍ତି। ସେ ଆଶୁତୋଷ ଉପରେ ଆପଣଙ୍କର ଏତେ ଭରସା ଅଛି, ଏତେ ବିଶ୍ୱାସ ଅଛି, ହେଲେ ମୋ ଉପରେ ନାହିଁ।